ନିର୍ବାଚନର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ହାତ ଗଣତି ଆଉ 4 ଦିନ ପରେ ନିର୍ବାଚନ। ଆମେ ଆଜି ଅଛୁ ସମସ୍ତଙ୍କର ପ୍ରିୟ ମାଟିର ପିଲା, ପାଟିର ପିଲା ଶ୍ରୀଯୁକ୍ତ ରଘୁରାମ ମାଛଙ୍କ ପାଖରେ। ଲମତାପୁଟ ଅଞ୍ଚଳର ହେଇଥିବାରୁ ଲମତାପୁଟ ଅଞ୍ଚଳର ସବୁ ପାର୍ଟି ଲାଇନରୁ ଲୋକ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ଆଜି ଆମେ ଲମତାପୁଟ ବ୍ଲକର ପେଟା ଅଞ୍ଚଳରେ ଅଛୁ। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରଘୁରାମ ମାଛ। ଆପଣମାନେ ଦେଖିପାରିବେ, ଆମ ଚାରିକରରେ ସମର୍ଥକ ଲୋକମାନଙ୍କର ଭିଡ଼ ଜମା ହେଇଯାଇଛି। ଆମେ ସାର୍ଙ୍କ ଠାରୁ ବୁଝିବା ତାଙ୍କର ରଣାଙ୍ଗନ ସେ କେମିତି ପ୍ରସ୍ତୁତ କରୁଛନ୍ତି, ତାଙ୍କର ପ୍ଲାନିଂ କ'ଣ ଅଛି। ଆମେ ଏମବିସିର ଦମଦାର ପ୍ରୋଗ୍ରାମ ନିର୍ବାଚନୀ ସତରଞ୍ଜିକୁ ଆଜ୍ଞାଙ୍କୁ ସ୍ୱାଗତ ଜଣାଇବୁ। ସାର୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ସାଙ୍ଗରେ ଶ୍ରୀଯୁକ୍ତ ମାଛ ଅଛନ୍ତି। ଆଜ୍ଞା, ପ୍ରଥମତଃ ଆପଣଙ୍କୁ ଶୁଭେଚ୍ଛା, ଶୁଭକାମନା। ଆସନ୍ତା ଆଉ ନିର୍ବାଚନ ଆରମ୍ଭ ହେଇଗଲାଣି, ଆଉ 4 ଦିନ ମାତ୍ର, କାଉଣ୍ଟଡାଉନରେ 4 ଦିନ ଅଛନ୍ତି। କେତେ ଉତ୍କଣ୍ଠିତ ଆଉ କ'ଣ ଆଶା କରିବେ ଆଜ୍ଞା?
ନିଶ୍ଚିତ ଭାବରେ ଏଇ ଗୋଟେ ନିର୍ବାଚନ, ଇଏ ହେଉଛି ଗଣତନ୍ତ୍ରର ଗୋଟେ ବଡ଼ ପର୍ବ। ସେ ପର୍ବରେ ସମସ୍ତେ ଭୋଟର, ନେତା, କର୍ମୀ ସମସ୍ତଙ୍କର ଉଲ୍ଲାସ ଥାଏ ଯେ ଇଲେକ୍ସନରେ କେମିତି ନିଜ ଦଳ ଜିତିବ, ସେଥିପ୍ରତି ସମସ୍ତେ ସଜାଗ ହୁଅନ୍ତି। ଏ ପର୍ବରେ ସମସ୍ତେ ମାତିଛନ୍ତି, ପ୍ରଶାସନିକ ମାତିଛି ଏବଂ ପୋଲିସ ପ୍ରଶାସନଠୁ ଧରିକି ସମସ୍ତଙ୍କର ଗୋଟେ ବ୍ୟସ୍ତତା ଥାଏ। ଏବଂ ଏଇ ଯେଉଁ ହିସାବରେ ବିଭିନ୍ନ ସରକାରୀ କର୍ମଚାରୀ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମଧ୍ୟ କିଛି ଭୋଟ ଦେଇ ସାରିଲେଣି, ଆଉ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଇଛନ୍ତି, ଏହା ଆମକୁ ଜଣାପଡ଼ିଲାଣି। ତେଣୁ ଆଗାମୀ ଦିନରେ ଭୋଟର ଭାଇ ଭଉଣୀମାନଙ୍କର ଗୋଟିଏ ଆଗ୍ରହ ଯେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବା। 25 ବର୍ଷର ଯେଉଁ ଭ୍ରଷ୍ଟାଚାର ସରକାର, ଦୁର୍ନୀତିଗ୍ରସ୍ତ ସରକାର, ନାରୀ ନିର୍ଯାତନା ସରକାର ଏବଂ ଯେଉଁ ସରକାରରେ ଗୋଟେ ଗାଁରେ ପାଣି ମିଳିବା, ପାଣି ପିଇବା ପାଇଁ ମିଳିନାହିଁ ଏବଂ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଛି, ଖାଲି ଚୂନ ମାରିଦେଲେ ଶିକ୍ଷା ହେବ ନାହିଁ, ସ୍କୁଲରେ ଟିଚର ନାହାନ୍ତି, ଲୋକାଲ ସମସ୍ୟା, ବେକାରୀ ସମସ୍ୟା, ମଦ ଦୋକାନ ଖୋଲିକି ଲୋକଙ୍କୁ ମଦୁଆ କରୁଛି। ଏ ସରକାରକୁ ନିଶ୍ଚିତ ଭାବରେ ଜନସାଧାରଣ ଜାଗ୍ରତ ହେଇଛନ୍ତି। ତେଣୁ କୋରାପୁଟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ମୂଳପୋଛ କରିବେ ଆଜି ସରକାରକୁ। ଏବଂ 60 ବର୍ଷର କଂଗ୍ରେସ ସରକାର ଦେଖିଛନ୍ତି, ସେତେବେଳେ ମଧ୍ୟ ଲୋକ ଦୁର୍ଦିନ ଅବସ୍ଥା ଥିଲା। ଆଜି ମୋଦିଙ୍କର ଯେଉଁ ଅଭିଭାଷଣ ରଖିଥିଲେ ନବରଙ୍ଗପୁରରେ ପରଦିନ ଏବଂ ତା ସହ ଯେଉଁ ମୋଦିଙ୍କର ବିକାଶ ଦ୍ୱାରା ଯେଉଁ ଦେଶକୁ ଆଗ୍ରହ ନେବା ଏବଂ ରାଷ୍ଟ୍ରକୁ ଗୋଟେ ସୁରକ୍ଷିତ ରାଷ୍ଟ୍ର ରଖିବା, ଅଖଣ୍ଡତା ରକ୍ଷା କରିବା, ଅର୍ଥନୀତିରେ ବିକାଶ କରିବା, ଗାଁ ଗହଳିର ବିକାଶ କରିବା, ଗରିବମାନଙ୍କ ଗରିବ କଲ୍ୟାଣ ଯୋଜନା ଫ୍ରି ଚାଉଳ ଦେବା ଏବଂ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେବା, ଜଳ ଜୀବନ ମିଶନରେ ଯେଉଁ ଟଙ୍କା ପଠାଇ ପାଣିର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏ ସରକାର କରିପାରୁନାହିଁ, ଦୁଃଖର ବିଷୟ। ଏସବୁ ଜନସାଧାରଣ ସବୁ ଜାଣିଛନ୍ତି, ଜାଣିସାରିଲେଣି। ପରିବର୍ତ୍ତନ ସୁନିଶ୍ଚିତ। କୋରାପୁଟ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ବିଜୟ ହେବ, ପଦ୍ମଫୁଲର ବିଜୟ ହେବ, ରଘୁରାମ ମାଛର ବିଜୟ ହେବ।
ଆଜ୍ଞା, ଗତ ଦିନରେ ଆମେ ଆପଣଙ୍କୁ ଯେତେ ଦୂର ଜାଣିଛୁ, ଆମ ଗାଁର ପିଲା ଆପଣ, ଲମତାପୁଟ ମାଟିର ପିଲା, ନିଜର ଭଲ ଚାକିରି ଥାଇକି ଆପଣ ଚାକିରି ଛାଡ଼ି ସମାଜସେବାକୁ ଆସିଛନ୍ତି। ସମାଜସେବାରେ ଗୋଟେ ବ୍ରଡର ସ୍ପେକ୍ଟ୍ରମରେ କାମ କରିବା ପାଇଁ ଆପଣ ରାଜନୀତିର ପନ୍ଥା ବାଛିଲେ, ବିଜେଡ଼ିରୁ ଆସିଲେ, ବର୍ତ୍ତମାନ ବିଜେପିରେ ଅଛନ୍ତି। ଗତ 2 ଦିନ ତଳେ ଆମେ ଆପଣଙ୍କୁ ଦେଖୁଥିଲୁ, ଶ୍ରୀଯୁକ୍ତ ମାନ୍ୟବର ନରେନ୍ଦ୍ର ମୋଦି, ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ ଆପଣଙ୍କ ପାଇଁ ପ୍ରଚାର ବି କରିଥିଲେ, ଆପଣଙ୍କ ପାଇଁ ଭୋଟ ଦେବା ପାଇଁ କହିଥିଲେ। କର୍ମୀଙ୍କ ମନରେ କେତେ ଉତ୍କଣ୍ଠା ଆପଣ ଦେଖିପାରୁଛନ୍ତି ଆଜ୍ଞା?
ନିଶ୍ଚିତ ଭାବରେ କର୍ମୀମାନଙ୍କର ଉତ୍କଣ୍ଠା ଦେଖି, ଭୋଟରମାନଙ୍କର ଉତ୍କଣ୍ଠା ଦେଖି ଏଇଟା ପରିବର୍ତ୍ତନ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି କୋରାପୁଟ ନିର୍ବାଚନ ମଣ୍ଡଳୀ ଜିତୁଛି, ଏ କଥା ସ୍ପଷ୍ଟ ଭାବରେ ମୁଁ କହି ରଖୁଛି। ଏବଂ ଯେଉଁ କଥା କହୁଥିଲେ ଯେ 60 ବର୍ଷର ସରକାର ଯାହା ଲୋକ ପାଇନାହାନ୍ତି, 25 ବର୍ଷର ବିଜେଡ଼ି ସରକାର ଲୋକ ଯାହା ପାଇନାହାନ୍ତି, 10 ବର୍ଷର କେନ୍ଦ୍ର ସରକାର ଥାଇ ଲୋକ ଯୋଜନା ପାଇଛନ୍ତି। ଏଥର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଗଠନ ହେବ ଏବଂ ସିଧାସଳଖ ଭାବରେ ମୋଦିଙ୍କର ଯୋଜନା ଲୋକ ପାଇବେ। ତ ଏଇଥିପ୍ରତି ସିଧା ସଳଖ ଯୋଜନା ପାଇବା ପାଇଁ ସେମାନେ ସଂଘର୍ଷ କରୁଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଭୋଟର, ପ୍ରତ୍ୟେକ ଭାରତୀୟ ଜନତା ଦଳର କର୍ମୀ ଏବଂ ନେତା ସମସ୍ତେ ଲାଗିଛନ୍ତି ବୁଥ ସ୍ତରରେ କିପରି ଭାବରେ ଭୋଟ ଲିଡ୍ ହେବ ଏବଂ ଆମ ନେତା ଜିତିବ। ସମସ୍ତଙ୍କର ଉତ୍କଣ୍ଠାପୂର୍ଣ୍ଣ ଅଛି। ତେଣୁ ନିଶ୍ଚିତ ଭାବରେ ସେ ଆଗ୍ରହ ଦେଖି ଆମ ଜଣାପଡ଼ୁଛି, ଏଥର ନିଶ୍ଚିତ ଜିତିବା।
ଦେଖନ୍ତୁ ସାର୍, ଆପଣ ଆମ ଲମତାପୁଟରେ ଜନ୍ମ, ପରିବର୍ତ୍ତିତ ଶିକ୍ଷା ଗ୍ରହଣ କରିଛନ୍ତି। ଆପଣମାନେ ଆମମାନଙ୍କ ଗହଣରୁ ଅଛନ୍ତି, ସ୍ଥାନୀୟ ସମସ୍ୟା ସହିତ ବି ଆପଣ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ବିଗତ ଦିନମାନଙ୍କରେ ଆମର ଦେଖନ୍ତୁ, 25 ବର୍ଷ ହେଲା ଗୋଟେ ଗାଡ଼ି ଏ ଏରିଆରେ ପଡ଼ିପାରିଲା ନାହିଁ। ଆମେ ବିଜୁଳି ଶକ୍ତି ଆନ୍ଧ୍ରକୁ ଦେଉଛୁ, କିନ୍ତୁ ଆଜି ବି ଅନ୍ଧକାର ଜାଗାରେ ଲୋକ କାଳାତିପାତ କରୁଛନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏମିତି ଅଞ୍ଚଳ ଅଛି ଯେଉଁ ଅଞ୍ଚଳକୁ ସାମାନ୍ୟ ନେଟୱାର୍କ ଟିକେ ଯାଇପାରୁନି, ଯେଉଁଟାକି ଆପଣ ଦେଖିଥିବେ ଚିକେନପୁଟ ଗ୍ରାମବାସୀମାନେ ସେମାନେ ଗୋଟେ 4G tower ପାଇଁ ଆଜ୍ଞା ସେଠି ଆନ୍ଦୋଳନ କରିଥିଲେ। ଆମେ ଗଣମାଧ୍ୟମ ଭାବେ ଆମେ ସମସ୍ତଙ୍କ ସହିତ ପାଖରେ ଅଛୁ, ସେମାନଙ୍କ ମତାମତ ନେଉଛୁ। ଆମ ପାଖରେ ଡୁଡୁମା ଜଳପ୍ରପାତ ଭଳିଆ ଗୋଟେ ନ୍ୟାଚୁରାଲ ରିସୋର୍ସ ଅଛି, ଯାହାକୁ କି ଭାରତର ଦ୍ୱିତୀୟ କାଶ୍ମୀର କହିଲେ ଚଳେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆଜ୍ଞା ସେସବୁ ଡେଭଲପମେଣ୍ଟ ହେଇନି। ସ୍ଥାନୀୟ ସମସ୍ୟା ତ ଅନେକ ଗୁଡ଼ିଏ ଅଛି। ଆପଣଙ୍କଠୁ ସ୍ଥାନୀୟବାସୀ, ଲମତାପୁଟ ଲୋକ, ଲମତାପୁଟ ବ୍ଲକର ଜନସାଧାରଣ, ତା ତତ୍ସହିତ କୋରାପୁଟର ଜନସାଧାରଣ କ'ଣ ଆଶା ରଖିବେ ଆଜ୍ଞା? ଆପଣ ନିର୍ବାଚିତ ହେଲେ କ'ଣ କ'ଣ ଜିନିଷକୁ ଆପଣ ଆଡ୍ରେସ୍ କରିବେ ଆଜ୍ଞା?
ନିଶ୍ଚିତ ଭାବରେ ଅନ୍ୟ ଦଳର ଯେଉଁ ବିଧାୟକମାନେ ହୁଅନ୍ତୁ କି ନେତା ଆମ ନେତୃତ୍ୱ ହୁଅନ୍ତୁ, ଆମ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ସେମାନେ ଯେଉଁ ଶୋଷଣର ଶିକାର କରୁଛନ୍ତି, ତାହା ମୁଁ ସହି ନପାରି ଶିକ୍ଷକତା ଛାଡ଼ିକିରି ମୁଁ ଆମ ଲୋକଙ୍କର ସେବା କରିବା ପାଇଁ ଆସିଛି। ଏବଂ ଯାହା ପହଞ୍ଚି ନାହିଁ, ବହୁ ଗାଁରେ ରାସ୍ତା ପହଞ୍ଚି ନାହିଁ। ଅନକାଡିଲି ଆପଣ ବାଦିଗଡ଼ ଦେଖିବେ, ଇଆଡ଼େ ମଉଲପୁର ଆମର ଦେଖିବେ, ମହାଦେବପୁର ଦେଖିବେ, ଏ ବହୁତ ଗାଁ ଗୁଡ଼ାକରେ ରାସ୍ତା ପହଞ୍ଚି ନାହିଁ, ପାନୀୟ ଜଳ ପହଞ୍ଚି ନାହିଁ। ସେ ସମସ୍ୟାର ଲୋକ ଯାହା ଜେନ୍ୟୁନ୍ ଡିମାଣ୍ଡ କରିବେ, ଲୋକଙ୍କର ଯାହା ମୌଳିକ ସୁବିଧା ପାଇବାରେ ବଞ୍ଚିତ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ଯୋଗାଯିବ।